ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଇସଲାମ ଧର୍ମର ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ସାରା ଭାରତବର୍ଷରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରୁଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ଏହା ପରିଲକ୍ଷିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଇଥିଲା। ଜିଲ୍ଲାର ସଦର ମହକୁମା କୋର୍ଟ ଛକସ୍ଥିତ ବୁଲନ୍ଦ ଶାହା ବାବାଙ୍କ ପୀଠରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଧର୍ମାବଲମ୍ବୀ ଓ ସେମାନଙ୍କ ଡିଜେ ଗାଡ଼ି ସହ ଏକ ପଟୁଆରରେ ବିରାଟ ଶୋଭାଯାତ୍ରା ବୁଲନ୍ଦ ଶାହା ବାବାଙ୍କ ପୀଠରୁ ବାହାରି ସହର ଉପକଣ୍ଠ ବଡ଼ବଜାର, ସାନବଜାର, ଥାନା ଛକ, ମେଡ଼ିକାଲ ଛକ, ଦେଉଳି ଗ୍ରାମେଶ୍ୱରରେ ପହଞ୍ଚିଥିଲା। ଯିବା ବାଟରେ ବିଭିନ୍ନ ପ୍ରକାରର ସ୍ଲୋଗାନ ସହ ମହମ୍ମଦଙ୍କ ଜୀବନୀ ଉପରେ ଉଭୟ ପଦ୍ୟ ଏବଂ ଗଦ୍ୟ ମାଧ୍ୟମରେ ସାରା ସହର କମ୍ପି ଉଠୁଥିଲା। ପରେ ପରେ ଦେଉଳି ଗ୍ରାମେଶ୍ୱରରୁ ସହର ଉପକଣ୍ଠ ଦେଇ ବହିଯାଇଥିବା 10 ନମ୍ବର କେନାଲ ରାସ୍ତାରେ ଏହି ଶୋଭାଯାତ୍ରା ଆସି ପୁନର୍ବାର କୋର୍ଟ ଛକସ୍ଥିତ ବୁଲନ୍ଦ ଶାହା ବାବାଙ୍କ ପୀଠରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଏହି ପୀଠରେ ସଲାମ ପାଠ କରାଯାଇ ଜଗତସିଂହପୁର ଜିଲ୍ଲା ତଥା ସମଗ୍ର ଭାରତବର୍ଷରେ କିଭଳି ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଏକତ୍ରିତ ହୋଇ ରହିବେ, ଏଥିପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା ଏବଂ ଶେଷରେ ଉପସ୍ଥିତ ଥିବା ସମସ୍ତ ଧର୍ମାବଲମ୍ବୀ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
उम्र भर रखना कभी
मैं शेख ताजुद्दीन कादरी रिजवी आज का ये ऐलान कर रहा हूँ, कह रहा हूँ इस मीडिया के सामने कि आज ये जगतसिंहपुर शहर में ये जो इजलास निकाला गया, उसके बारे में मैं उड़िया में कुछ कह रहा हूँ। ମୁଁ ମୌଲାନା ତାଜୁଦ୍ଦିନ କାଦରୀ ରିଜଭି ଏଠାରେ ମୁଁ କହୁଛି। ଆଜି ବହୁତ ବର୍ଷ ଧରି ଜଗତସିଂହପୁର ଜିଲ୍ଲାରେ କେବଳ ଜିଲ୍ଲା ଲୋକ ନୁହଁ, ତା ଆଖପାଖ ଗାଁର ଯେତେ ଆମର ମୁସଲମାନ ଭାଇ ବନ୍ଧୁ ଆଉ କିଛି ଅଲଗା ବି ସମ୍ପ୍ରଦାୟର ଲୋକ ବି ଏଠାରେ ଆମର ଏଇ ଜୁଲୁସେ ମହମ୍ମଦୀ ଅର୍ଥାତ୍ ଇଦ୍ ମିଲାଦୁଲ ନବୀରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଆଉ ସମସ୍ତେ ଉତ୍ସାହ ସହ ଏହି ପ୍ରଫେଟ୍ ମହମ୍ମଦର ଜନ୍ମଦିନକୁ ପାଳନ କରିଛନ୍ତି। ଏ ଉତ୍ସବକୁ ବହୁତ ଆନନ୍ଦ ଓ ଉଲ୍ଲାସ ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ କିମ୍ବା ବୃଦ୍ଧା ପର୍ଯ୍ୟନ୍ତ ବି ସମସ୍ତେ ଅଂଶଗ୍ରହଣ କରି ଏହି ବଲନ୍ସ ବାବା ମଜାରରୁ ଶୋଭାଯାତ୍ରା ବାହାରି ରାସ୍ତାର ମେନ୍ ରାସ୍ତାରେ ପରିକ୍ରମା କରି ଆପଣଙ୍କର ଥାନା ସେପଟୁ ଯାଇ ବୁଲି ଆସି ଫେରି ନାଳବନ୍ଧ ରାସ୍ତାରେ ଆସିକି ଫେର ଏଠାରେ ଆମେ ଠୁଳ ହେଲୁ। ବର୍ତ୍ତମାନ ଏହି ଉତ୍ସବର ଶେଷ ପର୍ଯ୍ୟାୟ ଅଛି। ଆମେ ଏଠି ସଲାତ ସଲାମ ଗାୟନ କରିକି ଦୁଆ ଅର୍ଥାତ୍ ପ୍ରାର୍ଥନା କଲୁ। ଏ ପ୍ରାର୍ଥନାରେ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ଅର୍ଥାତ୍ ଆଲ୍ଲାହଙ୍କ ନିକଟରେ ସବୁ ଦୁଆ ପ୍ରାର୍ଥନା କରାଗଲା।
नाम इरशाद नईमी और शहर जगत सिंह इस वक्त हज़रत बुलंद शाह रहमत अलैहि रहमत रिजवान के दरबार में हाजिर हैं और हम लोग शहर जगत सिंहपुर में शांति के साथ, अमन के साथ जुलूस मोहम्मदी सल्लल्लाहु ताला अलैहि वसल्लम आलीशान पैमाने पर निकाले और जुलूस बुलंद शाह अलैहि रहमत रिजवान के दरबार से निकला और इख्तिताम यहीं पे सलात सलाम के साथ, दुआ के साथ इख्तिताम हुआ।
ମୋ ନାଁ ଇକବାଲ ଅହମ୍ମଦ ଶାହା। ଆଉ ଆଜି ଆମ ଜଗତସିଂହପୁର ଜିଲ୍ଲାରୁ ମାନେ ଇଦ୍ ମିଲାଦୁନ୍ନବୀ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଏକ ଶୋଭାଯାତ୍ରା ବାହାରିଥିଲା। ଆମ ବୁଲନ୍ଦ ଶାହ ବାବା ଯେଉଁଠି ଆମେ ଏବେ ଅଛୁ, ଏଠୁ ଶୋଭାଯାତ୍ରାଟି ବାହାରିଲା ଏବଂ ପୋଲିସ ମାନେ ବି ବହୁତ ତା ସାଙ୍ଗରେ ରହିକି ଶୋଭାଯାତ୍ରାଟାକୁ ଶୃଙ୍ଖଳାର ସହ ଆମର କଲେଜ, ଆମର କଲେକ୍ଟର ଅଫିସ ଆଗକୁ ଗଲା, ମେଡ଼ିକାଲ ପାଖକୁ, ସେଠୁ ପୁଣି ପରିକ୍ରମା କରି ପୁଣି ପୁନର୍ବାର ଏଠିକି ଆସିଲା। ଆଉ ଏଠି ଇଏ ଯେଉଁଟା ଆମର ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଏ ଯେଉଁ ଜନ୍ମ ଦିବସଟା ପାଳନ କରାଯାଉଛି, ଏ ଜଗତସିଂହପୁର ଜିଲ୍ଲାର ସମଗ୍ର ଗ୍ରାମର ଲୋକମାନେ ଆସି ସାମିଲ ହେଇଥିଲେ ଆଉ ଶହ ଶହ ସଂଖ୍ୟାରେ ଲୋକମାନେ ସାମିଲ ହେଇକି ରହିଲେ। ତାପରେ ଏଠି ଦୁଆ କରାହେଲା, ସମସ୍ତଙ୍କ ପାଇଁ ପ୍ରାର୍ଥନା କରାହେଲା କି ମାନେ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଭଗବାନ ଈଶ୍ୱର ଆଲ୍ଲାହ ସମସ୍ତଙ୍କ ଯାହା ମନୋକାମନା ଅଛି ତାକୁ ପୂରଣ କରୁ, ଏଥିପାଇଁ ଏଠି ପ୍ରାର୍ଥନା ବି କରାଗଲା।
Bureau report, Banikhetra live.